क्लास 10th से हूँ, क्लास 10th class में पढ़ती हूँ अभी। हमें बहुत मज़ा आ रहा है यहाँ पे। दूसरे दूसरे क्लास से, मतलब दूसरे दूसरे स्कूलों से सब वहाँ से बच्चे यहाँ पे पार्टिसिपेट कर रहे हैं। हम लोग भी यहाँ पार्टिसिपेट करने आए हैं और हम लोग को बहुत अच्छा लग रहा है। हम लोग भी रंगोली बनाए यहाँ पे, बहुत अच्छा लग रहा है हमको।
मेरा नाम सोनल कोड़ा है और मैं झारखंड से हूँ। मैं विकास में पढ़ती हूँ, 10th class में पढ़ती हूँ। मैं झारखंड से बिलोंग करती हूँ। वहाँ पे एक्चुअली ऐसा फेस्टिवल्स मनाया नहीं जाता है, तो मेरे को नहीं पता है कि ऐसा कुछ होता भी है बोल के। लेकिन यहाँ पे आके मुझे एक्सपीरियंस हो रहा है कि हाँ, ऐसा बहुत सारा फेस्टिवल होता है जिसमें बहुत सारे बच्चे पार्टिसिपेट करते हैं। तो यहाँ पे आके मेरे को बहुत अच्छा लग रहा है और यहाँ पे सबको चांसेस मिल रहा है एंड सब कलर से अपना अपना रंगोली बना रहे हैं और अपने, हाँ, क्या बोलते हैं, अपने स्कूल को रिप्रेजेंट कर रहे हैं।
ଆମର ପବ୍ଲିସିଟି କମିଟିର ପ୍ରାୟ ପ୍ରଚାର ପ୍ରସାର ଶେଷ ହେଇଛି, କାରଣ ଆସନ୍ତା 27 ତାରିଖରେ ୟାର ଅନ୍ତିମ ପର୍ଯ୍ୟାୟରେ ସାଂସ୍କୃତିକ ଶୋଭାଯାତ୍ରା ହେବ। ଆଜି ଚାଲିଛି ଆମର ବୃହତ ରଙ୍ଗୋଲି କାର୍ଯ୍ୟକ୍ରମ। ଏଇଟା ପ୍ରଚାର ପ୍ରସାର କମିଟିର ଗୋଟେ ପାର୍ଟ। ଏହା ମାଧ୍ୟମରେ ବହୁତ ଲୋକ ଧନୁଯାତ୍ରା ସମ୍ପର୍କରେ ଗୋଟେ ବାର୍ତ୍ତା ପାଇବେ। ଆମେ ଏଥିରେ ସବୁ ସ୍କୁଲ କଲେଜର ପିଲାମାନଙ୍କଠୁ ମାନେ ବିଭିନ୍ନ ପ୍ରକାର ସଂସ୍ଥା, ସ୍ୱେଚ୍ଛାସେବୀ ସଂସ୍ଥା, ବିଭିନ୍ନ ପ୍ରକାର ସାଧାରଣ ଜନସାଧାରଣ, ମାନେ 14 ବର୍ଷରୁ ଅଧିକ ଯିଏ ବି ଚାହିଁଛି ଏ ରଙ୍ଗୋଲି ପ୍ରୋଗ୍ରାମରେ ଭାଗ ନେଇପାରିଛି। ଆଉ ପ୍ରାୟ 500 ପାଖାପାଖି ଭାଗ ନେଇଛନ୍ତି ଆଉ ବିରାଟ ରଙ୍ଗୋଲି କାର୍ଯ୍ୟକ୍ରମ ହେଉଛି। ତେଣୁ ଇଏ ଗୋଟେ ଧନୁଯାତ୍ରାର ଅବ୍ୟବହିତ ପୂର୍ବରୁ ଜନସାଧାରଣଙ୍କୁ ଧନୁଯାତ୍ରାକୁ ସାଦର ଆମନ୍ତ୍ରଣ ଜଣାଉଛି।
ମୋ ନାଁ ହେଉଛି ପ୍ରତିଶା ସାହୁ। ଆଜି ଇନୁ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ହେତୁ ଇନୁ ରଙ୍ଗୋଲି କମ୍ପିଟିସନ୍ ହଉଛେ, ହେଥିଲାଗି ଆମେ ଇନୁ ପାର୍ଟିସିପେଟ୍ କରିଛୁଁ ସମଲେଶ୍ୱରୀ ସଂଘ ତରଫନୁ। ଆମେ ଏଇଟା ବନେଇଛୁ ଗୋଟେ ନାପକେଲିର ଗୋଟେ ଦୃଶ୍ୟ ଆଉ କାଲିଦଲନର ଦୃଶ୍ୟ, ଯେନ୍ଟାକି ଆମେ ବନେଇକରି ନିଜକୁ ବହୁତ ଭଲ ମାନେ ଧନ୍ୟ ମନେ କରଛୁଁ। ଆଉ ବହୁତ ଲୋକ ଇନୁ ପାର୍ଟିସିପେଟ୍ କରିଛନ୍। ସବକରଟା ଭଲ୍ ହେଇଛେ, ଦେଖିକରି ସବୁ ଭଲ୍ ଲାଗୁଛେ କି 2 ବରଷ ପରେ ଇ ଅବସର ଆଇଛେ କି ଆମେ ଇନୁ ରଙ୍ଗୋଲି କାଟି ପାରୁଛୁଁ। ସବକିରଟା ତ ଭଲ୍ ବନିଛେ, ବାକି ନିଜକୁ ଗୋଟେ ଗୋଟେ ଲାଗୁଥିସି ଯେ ଆମେ ପାଏମୁ, ଆମେ ପାଏମୁ ବୋଲିକରି। ବାକି ସବକିରଟା ହେନ୍ତା ଭଲ୍ ବନିଛେ, କାହାରିଟା ହେନ୍ତା ବାନିବା ନାଇନ।
ଦେଖୁନ୍, ହୀରକ ଜୟନ୍ତୀ ତ ପାଳନ ହେବା ଆମର। ଆପଣ ଦେଖିଥିବେ, ଧନୁଯାତ୍ରା ମହୋତ୍ସବ ସମିତିର ଯେଉଁ ନିର୍ଦ୍ଦେଶ ରହିଥିଲା, ସେଟାକି ପ୍ରଚାର ପ୍ରସାର କମିଟି ପାଳନ କରୁଛେ। ଆଉ ଆମର ଯେଉଁ ଆର୍ଟ କମ୍ପିଟିସନ୍, ଆମର ଯେଉଁ ରଙ୍ଗୋଲି, ଏଇଟା କମ୍ପିଟିସନ୍ ରଙ୍ଗୋଲି ଆମର ମହୋତ୍ସବ କରାଯାଇଛି। ଏଇ ରଙ୍ଗୋଲି ମହୋତ୍ସବରେ ଆପଣ ଦେଖୁଥିବେ କୁନି କୁନି କଳାକାରମାନେ ଯେଉଁ ଧନୁଯାତ୍ରାର ଯେଉଁ କନସେପ୍ଟ ରହିଛି, ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ସର୍ବବୃହତ ଖୋଲା ମଞ୍ଚ, ଖୋଲା ରଙ୍ଗମଞ୍ଚ। ସେ ଖୋଲା ରଙ୍ଗମଞ୍ଚ ଆପଣ ଦେଖୁଥିବେ, ସମସ୍ତେ ଆଜି ଜଣେ ଜଣେ କଳାକାର ଧନୁଯାତ୍ରାର ସମସ୍ତେ ପାର୍ଟିସିପେଟ୍, 350ରୁ ଉର୍ଦ୍ଧ୍ୱ କଳାକାର ପାର୍ଟିସିପେଟ୍ କରିଛନ୍ତି ଆସିକିରି, ଯେଉଁ ଆର୍ଟିଷ୍ଟ ମାନେ ଆମର କରିଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ସ୍କୁଲ, କଲେଜ ଏବଂ ଅନୁଷ୍ଠାନମାନଙ୍କୁ। 36ଟି ଅନୁଷ୍ଠାନ ପାର୍ଟିସିପେଟ୍ କରିଛନ୍ତି। 36 ଭାଗରେ ବିଭାଗ ହେଇଛି ଏଇଟା। 550ରୁ ଉର୍ଦ୍ଧ୍ୱ ଫୁଟର କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ସିଙ୍ଗିଲ୍ କାର୍ପେଟ୍, ମାନେ ଡିଜାଇନଟା ପାଖାପାଖି ସିଙ୍ଗିଲ୍ ରହିଛି, ଯେଉଁଥିରେ ଭିତରେ ରହିବ ଧନୁଯାତ୍ରାର କନସେପ୍ଟଟା। ତ ସେ ଧନୁଯାତ୍ରାର କନସେପ୍ଟରେ ଆପଣ ଦେଖିବେ ଯେ ଗୋଟେ ସିଙ୍ଗିଲ୍ କଲର୍ କାର୍ପେଟ୍ର ଧନୁଯାତ୍ରା ଦେଖିବେ। ଗୋଟେ 350 ମିଟରର ଗୋଟେ ସିଙ୍ଗିଲ୍ କାର୍ପେଟ୍, ଯେଉଁଟାକି ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବ ନିଶ୍ଚିତ ଭାବରେ ଏବଂ ଯେଉଁ କଳାକାରମାନେ କରୁଛନ୍ତି, ସେମାନେ ତାଙ୍କର ସଫଳତା ସେଥିରେ ବର୍ଣ୍ଣନା କରିବେ।
ଏଇଟା ଗୋଟେ ବିରାଟ ଧନୁଯାତ୍ରା ଯେନ୍ ଆମର ଅଛେ, ପାରମ୍ପରିକ ଯାତ୍ରା। ମାସ୍ ଇନଭଲଭମେଣ୍ଟ ବା ସାମୂହିକ ଯେଉଁ ଇନଭଲଭମେଣ୍ଟ ହେବା କଥା, ଧନୁଯାତ୍ରା ଉଦ୍ଦେଶ୍ୟଟା କି ସମସ୍ତେ ଆମେ ଗୋଟେ ଗୋଟେ କଳାକାର ଓ ଆମର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଧନୁଯାତ୍ରାତେ। ଇ କଳାକାରମାନେ ଆଜ ଯଦି ରଙ୍ଗୋଲି କରୁଛନ୍, ତାଙ୍କୁ ଏନ୍ତା ଲାଗ୍ବା କି ଆମେ ବି ଧନୁଯାତ୍ରା ଗୋଟେ ପାର୍ଟ ହଉ, ଆମେ ବି ଇନଭଲ୍ଭ ହଉ ଧନୁଯାତ୍ରାରେ। ଇଥିଲାଗି ଏଇଟା କରାଯାଇଛେ। ଆଉ ଏଇ ସାମୂହିକ ପ୍ରୟାସରେ ଧନୁଯାତ୍ରାକେ ଆମେ ବିଶ୍ୱ ଦରବାରକେ ଆହୁରି ଆକର୍ଷଣୀୟ କରବାର କରିକି ପଠାମୁ। ଆଉ ଆମର ଆଉ ବି ପ୍ରୟାସ ରହିବା କି ଆଗାମୀ ଦିନରେ ରଙ୍ଗୋଲି କଳା, ବିଭିନ୍ନ ଆର୍ଟ କଲଚର ଦ୍ୱାରା ଆମେ କଳାକାର ତଥା କଳାକାରମାନଙ୍କୁ ନେଇକରି ଆମର ଯେନ୍ ପାରମ୍ପରିକ ହେରିଟେଜ୍ ଅଛି ବା ଯେଉଁ ସଂସ୍କୃତି ଅଛି ଆମର ବରଗଡ଼ର, ଆମେ ଆହୁରି ଆଗକେ ବଢ଼ାମୁ। ଆଉ କଳା ମାଧ୍ୟମରେ, କଳାକାର ମାଧ୍ୟମରେ ଇ ମହାନ ସଂସ୍କୃତିକେ ଆମେ ବିଶ୍ୱ ଦରବାରକେ ପହଞ୍ଚାମୁ। ଇ ଯେନ୍ ରଙ୍ଗୋଲିଟା ପ୍ରତିଯୋଗିତା ନୁହେଁ, ଆପଣମାନଙ୍କର ଗୋଟେ ଧାରଣାଟେ ଅଛି କି ଏଇଟା ପ୍ରତିଯୋଗିତା ବୋଲି। ଏଇଟା ପ୍ରତିଯୋଗିତା ନୁହେଁ, ଏଇଟା ସାମୂହିକ ଅଂଶଗ୍ରହଣ ହେ ଧନୁଯାତ୍ରା ସାଙ୍ଗେ। ତ ଏଇଟା ସମସ୍ତେ ମିଶିକରି ଆମେ ଆମ ଯେନ୍ ବାହାରେ ମା ଭଉଣୀ ପର୍ଯ୍ୟଟକ ଅଛନ୍, ତାକୁ ଆମେ ଆକର୍ଷିତ କରବାର ଏଇଟା କରିଛୁ କି ଆସ, ଆମର ବରଗଡ଼ ଧନୁଯାତ୍ରା ରେଡ଼ି ହେଲାନ, ଆପଣମାନେ ଆମ ବରଗଡ଼କେ ଭିଜିଟ୍ କରୁନ୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଏହି କାର୍ଯ୍ୟକ୍ରମରେ ଟୋଟାଲ୍ ମିଶିକିରି ଆମର 40ଟା ଦଳ ଅଂଶଗ୍ରହଣ କରିଛନ୍ତି। ଆଉ ସବୁ ଦଳରେ 10 ଜଣରୁ 12 ଜଣ ଅଛନ୍।
ଆଉ ଏଟା 500 ଫୁଟ ବା 20 ଫୁଟର ଗୋଟେ ବିରାଟ ରଙ୍ଗୋଲିର ନିର୍ମାଣ ଚାଲିଛେ।